ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି। ଗୋଟେ ଗାଁରେ ରହୁଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କଥା। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଡେଲି ଜଙ୍ଗଲକୁ କାଠ ଆଣିବାକୁ ଯିବାକୁ ପଡ଼ୁଥିଲା। ଆଉ ସେଇ କାଠ ଆଣିବା ଚକ୍କରରେ ବହୁତ ସାରା ଜିନିଷ ନେବା ଆଣିବା କରିବାକୁ ପଡ଼ୁଥିଲା, ଆଉ ତା ଯୋଗୁଁ ବହୁତ ତକଲିଫ ବି ହେଉଥିଲା। ତ ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥରେ ଭାବିଲେ ଯେ ଚାଲ ଗୋଟେ କାମ କରିବା, ଆମେ ଗୋଟେ ଗଧ କିଣିକି ଆଣିବା ଭାରି। ଏବେ ଗଧ ଆଣିଲେ ଭାରି ଗଧ ସବୁ ଜିନିଷ ବୋହିବ, ଆମକୁ ଆଉ ଏତେ ତକଲିଫ ପଡ଼ିବନି। ତ ଏଇଆ ଭାବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାର୍କେଟ ଗଲେ ଆଉ ମାର୍କେଟରୁ ଗୋଟେ ଗଧ ବି କିଣିଦେଲେ। ଏବେ ଗଧ କିଣି ସାରିଲା ପରେ ଗଧକୁ ରାସ୍ତାରେ ଚଲାଉଛନ୍ତି। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲି ଚାଲି ବି ଯାଉଛନ୍ତି। ତ ଦଳେ ଲୋକ ସାମ୍ନାରୁ ଆସୁଥିଲେ। ଲୋକ ଦେଖିକି ସେମାନଙ୍କୁ କହିଲେ, ଆରେ ଇଏ କି କଥା, ଯଦି ଗଧ କିଣିବାର ଥିଲା ଆଉ ଗଧ କିଣିଲ ବି, ଏବେ ଗଧକୁ ୟୁଜ୍ କାହିଁ କରୁନ? ତମେ ଗଧ ଉପରେ ବସିକି ବି ଆରାମସେ ଯାଇପାରିବ, ଆଉ ଗଧକୁ ଚଲାଉଛ, ନିଜେ ବି ଚାଲୁଛ, କାହିଁ ଗଧ କିଣୁଥିଲ ତାହେଲେ? ତ ଏମାନେ କହିଲେ ଆରେ ସତ କଥା ତ, ଆମେ ତାହେଲେ ଗଧ କିଣିଲେ କାହିଁକି? ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏବେ ଗଧ ଉପରେ ବସି ପଡ଼ିଲେ। ତ ଗଧ ଉପରେ ବସିକି ଗଧ ଚାଲିଛି। କିଛି ବାଟ ଯାଇଛନ୍ତି, ପୁଣି ଦଳ ଲୋକ ସାମ୍ନାରୁ ଆସୁଥିଲେ। ସେ ଦେଖିକି କହିଲେ, ଆରେ ଦେଖ, ଏମାନଙ୍କର ଦୟା ମାୟା ବୋଲି ନାହିଁ, ଗୋଟେ ଗଧଟାକୁ ସାମ୍ନାରେ ଚଲେଇ ଚଲେଇ ନେଉଛନ୍ତି ରାସ୍ତାରେ, ନିଜେ ତା ଉପରେ ବସିଛନ୍ତି, ଗୋଟେ ଦିଦିଟା ଯିବ, ତମେ ବସିଛ, ଗୋଟେ ଜୀବକୁ ଚଲେଇକି ନେଉଛ। ମାନେ କହିଲେ ସତ କଥା, ଆମେ ଦୁଇ ଜଣ ଯାକ ୟା ଉପରେ ବସିଛୁ। ତ ୟା ଭାବିକି ସ୍ୱାମୀ ଜଣକ ଏବେ ଓହ୍ଲେଇ ପଡ଼ିଲା। ଏବେ ସ୍ତ୍ରୀ ଗଧ ଉପରେ ବସିଛି, ସ୍ୱାମୀ ଚାଲି ଚାଲି ଯାଉଛି। କିଛି ବାଟ ଯାଇଛନ୍ତି, ପୁଣି ସାମ୍ନାରୁ ଦଳେ ଲୋକ ଆସୁଥିଲେ। ସେ ଦେଖିକି କହିଲେ ସ୍ୱାମୀ ଇଏ ମାଲିକ ହେଇକି ଇଏ ଗୋଟେ ଚାଲି ଚାଲି ଯାଉଛି, ଦେଖ ସେ ସ୍ତ୍ରୀଟା ବସିଛି, ଇଏ କି କଥା? ସ୍ୱାମୀ କହିଲା ସତ କଥା, ମୁଁ ତ ମାଲିକ, ମୁଁ ଗୋଟେ ଚାଲିବି କ'ଣ, ଏବେ ସ୍ତ୍ରୀକି ବସେଇଛି ମୁଁ। ସ୍ତ୍ରୀକୁ ସେଥିରୁ କହିଲା ତୁ ଓହ୍ଲା, ତୁ ଚାଲ ଏଥରକ, ଏବେ ମୁଁ ବସି ବସିକି ଯିବି। ତ ସ୍ୱାମୀ ବସିଲା, ସ୍ତ୍ରୀ ଚାଲିଲା। କିଛି ବାଟ ଚାଲି ଚାଲି ଯାଇଛନ୍ତି, ପୁଣି ଦଳେ ଲୋକ ଆସୁଥିଲେ। ଦେଖି ଦେଖି କହିଲା ଆରେ ହେ, ଏ ସ୍ୱାମୀଟା ସ୍ୱାର୍ଥପର ୟାର, ସ୍ତ୍ରୀଟାକୁ ଚଲାଉଛି, ନିଜେ ବସି ବସିକି ଯାଉଛି, ଇଏ କି କଥା ସବୁ? ତ ଏବେ ସ୍ୱାମୀ ବି ଚିନ୍ତା କଲା, ହଁ ସତ କଥା, ସ୍ତ୍ରୀଟାକୁ ଚଲେଇ ଚଲେଇ ନେଉଛି, କିନ୍ତୁ ଏବେ ଆଉ କରିବେ କ'ଣ, ସବୁ ତ ଅଲରେଡ଼ି କରିସାରିଲେଣି। ତ ସେମାନଙ୍କ ମୁଣ୍ଡକୁ ଆଉ ବୁଦ୍ଧି ବାଟ ପଶିଲାନି କିଛି। ସେ ଚିନ୍ତା କଲେ ନାଇଁ, ଏବେ ଆଉ ଗଧକୁ ହିଁ ଚଲେଇବାନି, ଏବେ ଗୋଟେ କାମ କରିବା, ଚାଲ ଦୁଇ ଜଣ ଯାକ ଗଧକୁ କାନ୍ଧେଇ କାନ୍ଧେଇ ନେଇକି ଯିବା। ତ ଗଧକୁ କାନ୍ଧେଇଲେ, କାନ୍ଧେଇ କାନ୍ଧେଇ ଚାଲିବାକୁ ଲାଗିଲେ। କିଛି ବାଟ ଯାଇଛନ୍ତି, ପୁଣି ଦଳେ ଲୋକ ଆସିଲେ। କହିଲେ ଆରେ ଦେଖରେ, ଏଇଟା ଗଧଠୁ ବି ଏମାନେ ଆହୁରି ଗଧ, ଗଧକୁ କିଏ କାନ୍ଧେଇ କାନ୍ଧେଇ ନିଏ? ତ ଏବେ ସ୍ୱାମୀ ସ୍ତ୍ରୀ ବି କନଫ୍ୟୁଜ୍, କରିବେ କ'ଣ, କାହିଁକିନା ସବୁ ତ କରିସାରିଲେଣି। ଏ ଷ୍ଟୋରି ଆପଣଙ୍କୁ କହିବାର ରିଜନ୍ ଏତିକି ଥିଲା କି ଦୁନିଆରେ ଆପଣ କେବେ ସମସ୍ତଙ୍କୁ ତ ଖୁସି କରିପାରିବେନି। ଆପଣ ଯାହା ବି କରୁଛନ୍ତି କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ କ୍ରିଟିସାଇଜ୍ କରିବା ପାଇଁ ଲୋକ ସଫିସିଏଣ୍ଟ ଦୁନିଆରେ ଅଛନ୍ତି। ତ ଆପଣ କେବେ ବି ସମସ୍ତଙ୍କୁ ତ ଖୁସି କରିପାରିବେନି। ତେଣୁ ସେଇଆ କରନ୍ତୁ ଯେଉଁଟା ଆପଣଙ୍କ ମନ ଚାହୁଁଛି, ସେଇଆ କରନ୍ତୁ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି। ଆଉ ଏଇଆ ନ ହଉ କି ସମସ୍ତଙ୍କୁ ଖୁସି କରିବା ଚକ୍କରରେ ଆମେ ବି ଦିନେ ଗଧ ବନିଯିବା।